ମୁଁ ଶ୍ରୀମତୀ ମାନିନୀ ଭୋଇ,
ମୁଁ ଶ୍ରୀମତୀ ମାନିନୀ ଭୋଇ,
ବରଗଡ଼ ଜିଲ୍ଲା ପରିଷଦର ଅଧ୍ୟକ୍ଷା ଭାବରେ
ବରଗଡ଼ ଜିଲ୍ଲା ପରିଷଦର ଅଧ୍ୟକ୍ଷା ଭାବରେ
ଭଗବାନଙ୍କ ନାଁରେ ଶପଥ ଗ୍ରହଣ ପୂର୍ବକ
ଭଗବାନଙ୍କ ନାମରେ ଶପଥ ଗ୍ରହଣ ପୂର୍ବକ
ଧୀର ସ୍ଥିର ଚିତ୍ତରେ
ଧୀର ସ୍ଥିର ଚିତ୍ତରେ
ସତ୍ୟନିଷ୍ଠ ଭାବେ ଶପଥ କରୁଛି ଯେ ମୁଁ ବିଧିବଦ୍ଧ ଭାବରେ
ସତ୍ୟନିଷ୍ଠ ଭାବେ ଶପଥ କରୁଛି ଯେ ମୁଁ ବିଧିବଦ୍ଧ ଭାବେ
ଭାରତର ସମ୍ବିଧାନ ପ୍ରତି
ଭାରତର ସମ୍ବିଧାନ ପ୍ରତି
ବିଶ୍ୱସ୍ତତା ବହନ କରିବି
ବିଶ୍ୱସ୍ତତା ବହନ କରିବି
ଏବଂ ଯେଉଁ କାର୍ଯ୍ୟକୁ ଗ୍ରହଣ କରିବାକୁ ଯାଉଛି
ଏବଂ ଯେଉଁ କାର୍ଯ୍ୟକୁ ଗ୍ରହଣ କରିବାକୁ ଯାଉଛି
ତାହା ନିଷ୍ଠା ଓ ବିଶ୍ୱାସର ସହ
ତାହା ନିଷ୍ଠା ଓ ବିଶ୍ୱାସର ସହ
ସୁଚାରୁ ରୂପେ ନିର୍ବାହ କରିବି।
ସୁଚାରୁ ରୂପେ ନିର୍ବାହ କରିବି।
ଆଜି ଜିଲ୍ଲା ପରିଷଦ ନିର୍ବାଚନ ଥିଲା, ଚେୟାରମ୍ୟାନ୍ ନିର୍ବାଚନ। ମାନିନୀ ଭୋଇ ନିର୍ବାଚିତ ହେଇଛନ୍, ଚେୟାରମ୍ୟାନ୍ ନିର୍ବାଚନ ନିର୍ବାଚିତ ହେଇଛନ୍। ଆମେ ତାଙ୍କର ପ୍ରତିକ୍ରିୟା ନେମା, ସେ କାଣା କହିବେ ଲୋକଙ୍କୁ।
ନିଶ୍ଚିତ ଭାବେ ସର୍ବପ୍ରଥମେ ଆମେ ଆମର ଶ୍ରେୟ ଦେବାକୁ ଚାହିଁବି ଆମର ସମସ୍ତଙ୍କର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ତାଙ୍କର ଆଶୀର୍ବାଦ, ତାଙ୍କର ସବୁ କୃପା ଦୃଷ୍ଟି ଏବଂ ଆମର ଶ୍ରେୟ ଦେମି ଆମର ବରଗଡ଼ ଜିଲ୍ଲାର ସମସ୍ତ ବିଧାୟକ ତଥା ଆମର ମନ୍ତ୍ରୀ ଆଜ୍ଞାଙ୍କୁ, ଯିଏକି ଆମକୁ ମୋତେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଭାବେ ମନୋନୀତ କରିଛନ୍ତି, ସେଥିରେ ତାଙ୍କୁ ମୁଇଁ ଶ୍ରେୟଟା ଦେବାକୁ ଚାହୁଁଛି।
ଆଜି ଆମର ବରଗଡ଼ ଜିଲ୍ଲାର ଆମର ଡିଷ୍ଟ୍ରିକ୍ଟ ଚେୟାରମ୍ୟାନ୍ ମାନିନୀ ଭୋଇକୁ ମନୋନୀତ କରାହେଲା। ସମସ୍ତ ଆମର ଜିଲ୍ଲା ପରିଷଦ ମେମ୍ବର ତଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତାଙ୍କର ନିର୍ଦ୍ଦେଶରେ ଆମେ ଆଜି ଡିଷ୍ଟ୍ରିକ୍ଟ ଚେୟାରମ୍ୟାନଟା ଗଠନ କଲୁ।
ବହୁତ ଖୁସିର କଥା ବରଗଡ଼ ଜିଲ୍ଲାର ଲାଗି। ଆମେ ଜଣେ ଭଲ ମହିଳାଙ୍କୁ ପାଇଲୁ, ଶିକ୍ଷିତ ମହିଳାଙ୍କୁ, ଯିଏକି ଆଗରୁ ବି ରାଜନୀତିକ କ୍ଷେତ୍ରରେ ତାଙ୍କର ବ୍ଲକ ଚେୟାରମ୍ୟାନ୍ ଭାବରେ ଥିଲେ, ଜିଲ୍ଲା ପରିଷଦ ସଭ୍ୟା ଭାବରେ ଥିଲେ।
ଯେହେତୁ ସେ ଜଣେ ମହିଳା, ତାଙ୍କର ନେତୃତ୍ୱରେ ବରଗଡ଼ ଜିଲ୍ଲାର ସାମଗ୍ରିକ ବିକାଶ କାର୍ଯ୍ୟକ୍ରମରେ ସେ ନିଶ୍ଚିତ ଭାବରେ ତାଙ୍କର ଯେନ୍ ସହଯୋଗ ଅଛି ସେଟାକେ ପୂର୍ଣ୍ଣ ମାତ୍ରାରେ ଦେବେ ଏବଂ ଆମେ ସମ୍ପୂର୍ଣ୍ଣ ରୂପରେ ଆଶାବାଦୀ। ସେ ଗୋଟେ ଆଗରୁ ବିଜେପୁର ବ୍ଲକର ଚେୟାରମ୍ୟାନ୍ ଥିଲେ, ଗତ ଜିଲ୍ଲା ପରିଷଦ ସଦସ୍ୟ ବି ଥିଲେ। ତ ନିଶ୍ଚିତ ଭାବରେ ଗୋଟେ ମହିଳା ହିସାବରେ ଜିଲ୍ଲାର ନେତୃତ୍ୱ ନେବାର ସେ ସୁଯୋଗ ପାଇଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରୁ।